ଭୁବନେଶ୍ୱର କଳ୍ପନା ଛକ ତାରିଣୀ ବସ୍ତ୍ରାଳୟ ଅଗ୍ନିକାଣ୍ଡ ଘଟଣା। ଗୋଦାମରେ କାମ କରୁଥିବା ସେଲ୍ସମ୍ୟାନଙ୍କ ମୃତ୍ୟୁ। ଗୁରୁତର ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଗତକାଲି ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। କୋଟି କୋଟି ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଦୀର୍ଘ 1 ଘଣ୍ଟାର କସରତ ପରେ ନିଆଁକୁ ହୋଇଥିଲା ଆୟତ୍ତ। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ମର୍ମନ୍ତୁଦ ଦୁର୍ଘଟଣା। ଅଳକାନନ୍ଦା ନଦୀକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 10 ଜଣ ଯାତ୍ରୀ ନିଖୋଜ। 7 ଯାତ୍ରୀଙ୍କୁ କରାଗଲା ଉଦ୍ଧାର। ନିଖୋଜକୁ ଠାବ ଲାଗି ଉଦ୍ଧାର କାର୍ଯ୍ୟ ଜାରି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ନକ୍ସଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ମହିଳା ମାଓବାଦୀ। ଅଧିକ ସଂଖ୍ୟକ ମାଓବାଦୀ ଲୁଚିଥିବା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରୁ ବନ୍ୟା ସ୍ଥିତି। କାଙ୍ଗଡ଼ା ଜିଲ୍ଲା ଖାନିଆରା ଅଞ୍ଚଳରେ ପାଣି ସୁଅରେ ଭାସିଗଲେ 20ରୁ ଅଧିକ ଶ୍ରମିକ। ଦୁଇ ଶ୍ରମିକଙ୍କର ମିଳିଲା ମୃତଦେହ। ନିଖୋଜ ଶ୍ରମିକଙ୍କୁ ଉଦ୍ଧାର ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋର। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ସ୍ଥାନୀୟ ରେସ୍କ୍ୟୁ ଟିମ୍ ମୁତୟନ। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଅଣସର ପରେ ଠାକୁରଙ୍କୁ ଦର୍ଶନ କରି ବିମୋହିତ ଭକ୍ତ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରି ଲୀଳାଖେଳା କରିବେ ମହାପ୍ରଭୁ। ସାଂଘାଇ କର୍ପୋରେସନ ସଂଗଠନ ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକରେ ପାକିସ୍ତାନକୁ ଧୋଇଲା ଭାରତ। ଆତଙ୍କବାଦକୁ ସହ୍ୟ କରିବନି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏକାଠି ଚାଲିପାରିବନି ଆତଙ୍କବାଦ ଓ ଶାନ୍ତି। ମୂଳୋତ୍ପାଟନ ଲାଗି ସମସ୍ତେ ଆଗକୁ ଆସିବାକୁ ଆହ୍ୱାନ। ବାକି ଟଙ୍କା ମାଗିବାରୁ ମର୍ଡର। ପାନ ଦୋକାନୀଙ୍କ ମାଡ଼ରେ ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଖଇରା ବଜାରରେ ଅଭାବନୀୟ ଘଟଣା। ବାକି ମାଗିବାରୁ ମାଡ଼ ମାରି ତଳେ ଫୋପାଡ଼ି ଦେଲେ। ମେଡିକାଲରେ ମୃତ ଘୋଷଣା। ଅଭିଯୁକ୍ତ ଦୋକାନୀ ସହ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା।